ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି।
କହିଲେ, ଦେଖନ୍ତୁ ଆଜ୍ଞା, ଯୀଶୁ ଜଗତର ଜ୍ୟୋତି। ତାପରେ?
ଯେ ମୋହର ଅନୁଗମନ କରେ,
ଯିଏ ମୋହର ଅନୁଗମନ କରେ,
ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ।
ସେ କେବେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ମୁଁ ଏଠି କହିବା ପାଇଁ ଚାହୁଁଛି, ଆପଣ ଯଦି ଖ୍ରୀଷ୍ଟଙ୍କର ଅନୁଗମନ କରିବେ, ଆଜି ଏ ଯେଉଁ ହଜାର ହଜାର ଲୋକମାନେ ବିପଥ ଗମନ ଚାଲି ଯାଇଛନ୍ତି, ଏମାନେ ଯଦି ଖ୍ରୀଷ୍ଟଙ୍କର ଅନୁଗମନ କରିବେ, ସେମାନେ କ'ଣ ପାଇବେ ବୋଲି ଲେଖା ଅଛି? ସେମାନେ କ'ଣ ଦେଖିବେ? ସେମାନେ ଜ୍ୟୋତି ଦେଖିବେ। ପଢ଼ନ୍ତୁ ସେଇ ପଦ ଟିକେ ଆଉ ଥରେ।
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି।
କହିଲେ, ମୁଁ ଜଗତର ଜ୍ୟୋତି।
ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ।
ସେ କେବେ ହେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଏଇ ଲୋକମାନେ ଆଜି ଅନ୍ଧକାରରେ ଭ୍ରମଣ କରୁଛନ୍ତି ଆଜ୍ଞା। ଏଇ ଲୋକମାନେ ଆଜି ଜ୍ୟୋତିକୁ ଜାଣିନାହାନ୍ତି, ସତ୍ୟକୁ ଜାଣିପାରିନାହାନ୍ତି। They are not in the light of the world. ଏ ପୃଥିବୀର ମାନେ ଆଲୋକରେ ସେମାନେ ନାହାନ୍ତି, ଏ ପୃଥିବୀର ଅନ୍ଧକାରରେ ସେମାନେ ଅଛନ୍ତି।